ମିଡ଼ିଆ ମାନେ ଫର୍ଜରୀ କରୁଛନ୍ତି। ତାଙ୍କର ଯୋଉ ପାଟିଟା ସିଲେଇ ହେଲା, ଆକ୍ଚୁଆଲି ସେଇଟା ବେଷ୍ଟ ଅଫ୍ the best ଅଛି, 10 out of 10।
ତ ଏଇ ସାଙ୍ଗେ ମୁଁ ଦେଖିଲି ଫିଲ୍ମ ଡେଲିଭରି ବୟ ପାର୍ଟ 2। ତାର ପାର୍ଟ 1ଟା ବହୁତ ଭଲ ହେଇଥିଲା, ପାର୍ଟ 2ଟା ଭଲ ହେଇଛି। କହିବାକୁ ଗଲେ ଆମେ ଯେତିକି ଥ୍ରିଲରନେସ୍ ମୁଭି ଦେଖୁ, ସସ୍ପେନ୍ସ ମୁଭି ଦେଖୁ ଆଣ୍ଡ ଇନଭେଷ୍ଟିଗେସନ ମୁଭି ଦେଖୁ, କହିବାକୁ ଗଲେ ଟିକେ ବୋରିଂ ଲାଗେ ଆଣ୍ଡ ଟିକେ ଲେନ୍ଥ ହେଇଯାଏ। କିନ୍ତୁ ଏଇ ମୁଭିର 2 ଘଣ୍ଟା ଆଣ୍ଡ 19 ମିନିଟ୍ର ମୁଭି ଅଛି, କିନ୍ତୁ ବହୁତ ଭଲ ଲାଗିଲା। ଆଉ କହିବାକୁ ଯିବି ଶୈଳେନ୍ଦ୍ର ଭାଇଙ୍କ ଉପରେ, ସେ ଯେତିକି ମୁଭି ଚୁଜ୍ କରନ୍ତି ବହୁତ ଭଲ କରନ୍ତି। ଆଉ ଫାଷ୍ଟ ଲଭ୍ ଦେଖିଥିଲି, ସେଇ ମୁଭି ଭଲ ଲାଗୁଥିଲା। ଘୋମାଗଡ଼ ଦେଖିଥିଲି, ସେଇ ମୁଭି ଭଲ ଥିଲା। ଆଣ୍ଡ ଡେଲିଭରି ବୟ 2 ଏଇ ମୁଭି ବହୁତ ଭଲ ଅଛି।
ପାର୍ଟ 1, ପାର୍ଟ 2 ବି ଭଲ ହେଇଛି, ପାର୍ଟ 3 ବି ଆସିବା ଦରକାର। ସୋସାଇଟି କି ଭଲ ମେସେଜ ବି ଦଉଛି। ମୁଁ ଏତିକି କହିବି, ଫିଲ୍ମ ପୁରା ସୁପର ହିଟ୍ ହେଇଛି।
ବହୁତ ଭଲ ଲାଗିଲା।
କେତେ ଖୁସି ଲାଗିଲା?
ଖୁସି ତ ବହୁତ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ଆଉ ଓଡ଼ିଆଟା ବହୁତ ଭଲ ଲାଗିଲା ଆଜି।
ବହୁତ ଭଲ ଲାଗିଲା, thank you. Madam, କେମିତି ଲାଗିଲା ସିନେମାଟି?
ବହୁତ ବଢିଆ, ବହୁତ ବଢିଆ। ମୁଁ ଅଲରେଡି ରିଭ୍ୟୁ ଦେଇ ସାରିଛି, ମସ୍ତ ଅଛି ମୁଭି।
ଓମେନ୍ ଏମ୍ପାୱାରମେଣ୍ଟ ଉପରେ?
ହଁ, ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ ସେଇଟା ହିଁ। ଦେଖନ୍ତୁ, ଗୋଟେ ଆଜି ଯୋଉ ନାରୀମାନଙ୍କ ପାଇଁ ଯୋଉ ବାର୍ତ୍ତାଟା ଦିଆହଉଛି, ଏଜ୍ ଏ ବିଙ୍ଗ ଏ ଗର୍ଲ ମୁଁ କହୁଛି, ମାନେ ଯୋଉ ପ୍ରଶଂସକ ମାନେ ଆମର ଯୋଉ ଅଛନ୍ତି, ଯୋଉ ଓଡ଼ିଆ ମୁଭିକୁ ଏବେ ନ୍ୟୁ ନ୍ୟୁ କନସେପ୍ଟ ଆସୁଛି, ନ୍ୟୁ ନ୍ୟୁ ଇଏ ବି ଆସୁଛି, ତ ବହୁତ ହି ଭଲ ଲାଗୁଛି। ମୁଭିଟା ବହୁତ ହି ଅସମ ଅଛି।
ସିନେମା ଭଲ ହେଇଛି, ସିନେମା ଭଲ, ପଇସା
କୋଉ ପାର୍ଟଟା ଟିକେ ବେଶୀ ପ୍ରଭାବିତ କଲା ଆପଣଙ୍କୁ?
ନାଇଁ, ଯୋଉଟା ଆକ୍ଚୁଆଲି ଫେକ୍ ସାମ୍ବାଦିକ ଯୋଉମାନେ ଖଣ୍ଡେ ବୁମ୍ ଧରି ଖଣ୍ଡେ ମାନେ ଇଏ ଧରୁଛନ୍ତି, ଯୋଉ ଫେକ୍ ନ୍ୟୁଜ୍ କରୁଛନ୍ତି, ସେଇଟା କରିବା କଥା ନୁହଁ। ସେଇଟା କରିବାଟା ଭୁଲ, ସେଇଟା ଆକ୍ଚୁଆଲି କରିବାଟା ଭୁଲ।
ବହୁତ ବଢ଼ିଆ ମୁଭିରେ ପଇସା ଉଠିବ। ମୋସନ ଅଛି, ଇମୋସନ ଅଛି, ସବୁ ପ୍ରକାର ଜିନିଷ ଅଛି। ଅର୍ଚିତା ହାଜ୍ ବିନ୍ ଫାଣ୍ଟାଷ୍ଟିକ୍। ବହୁତ ବଢ଼ିଆ ଶୈଳେନ୍ଦ୍ର କରିଛନ୍ତି, ଡ୍ୟାନ୍ସ ବହୁତ ବଢ଼ିଆ ଅଛି। ଆଣ୍ଡ ଅଶ୍ୱିନୀ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କର ଗୋଟେ ଲାଇଭ୍ ମୁଭି ମୋତେ ଲାଗିଲା, ଯେମିତି କୌଣସି ବି ମୁମେଣ୍ଟରେ ମୁଁ ଫିଲ୍ କଲିନି ଏଇଟା ଯେମିତି ଗୋଟେ ଓଡ଼ିଆ ମୁଭି ଭଳିଆ ମୋତେ ଲାଗିଲାନି, ସାଉଥ୍ ମୁଭି ଭଳିଆ ଲାଗିଲା। ପିକ୍ଚରାଇଜେସନ୍ ବହୁତ ବଢ଼ିଆ, ଡିରେକ୍ସନ୍ ବହୁତ ବଢ଼ିଆ, ଫାଣ୍ଟାଷ୍ଟିକ୍। ଏଟା ବଢ଼ିଆ ଚାଲିବ।